ପୁଣି ଚର୍ଚ୍ଚାରେ କୁମ୍ଭମେଳା ଭାଇରାଲ ଗର୍ଲ ମୋନାଲିସା। ସେତେବେଳେ ନିଜ ରୂପ ପାଇଁ, ଏବେ ନିଜ ପ୍ରେମ ପାଇଁ। ପ୍ରେମରେ ପଡ଼ିଛନ୍ତି ମୋନାଲିସା ଆଉ ବିବାହ ବି କରିସାରିଛନ୍ତି। ପ୍ରେମ ଓ ବିବାହ ହୋଇଛି ଫରମାନଙ୍କୁ। ମୁସଲିମ ଯୁବକଙ୍କୁ ପ୍ରେମ ବିବାହ କରିଛନ୍ତି ମୋନାଲିସା। କିନ୍ତୁ ହିନ୍ଦୁ ଷ୍ଟାଇଲରେ ବାହା ହେଲେ ମୁସଲିମ ଯୁବକ। କେରଳା ଷ୍ଟୋରି କାହାଣୀକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। କୁମ୍ଭ ମେଳାରେ ମାଳା ବିକ୍ରି କରି ରାତାରାତି ଚର୍ଚ୍ଚାକୁ ଆସିଥିବା ଭାଇରାଲ ଝିଅ ମୋନାଲିସା ଭୋସଲେ ଏବେ ପୁଣି ଥରେ ଖବରର ଶିରୋନାମାରେ। ମୋନାଲିସା ନିଜ ପ୍ରେମିକ ମୁସଲିମ ଯୁବକ ଫରମାନ ଖାନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କେରଳର ଅରୁନୁର ମନ୍ଦିରରେ ଏହି ବିବାହ ସମ୍ପନ୍ନ ହୋଇଛି। ଏହି ସମାରୋହରେ ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି ଏବଂ ଅନେକ ରାଜନୈତିକ ନେତା ମଧ୍ୟ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। କେରଳର ପାରମ୍ପରିକ ରୀତିରେ ବିବାହ କରିଥିଲେ ଫରମାନ ଖାନ ଓ ମୋନାଲିସା। ବିବାହ ପରେ ଉଭୟ ମନ୍ଦିରରେ ପୂଜାର୍ଚ୍ଚନା କରି ପୂଜକଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଉଭୟଙ୍କ ବିବାହରେ କେରଳର ଶିକ୍ଷାମନ୍ତ୍ରୀ ଭି ଶିବକୁଟ୍ଟି, ସିପିଏମ୍ ରାଜ୍ୟ ସଚିବ ଏମ୍ ଭି ଗୋବିନ୍ଦନ ଏବଂ ସାଂସଦ ଏ ଏ ରହିମ ମଧ୍ୟ ଉପସ୍ଥିତ ଥିଲେ। ଏହି ବିବାହରେ ମଧ୍ୟ ଥିଲା ଅନେକ ବାଧାବିଘ୍ନ। ମୋନାଲିସାଙ୍କ ପିତା ବିଜୟ ସିଂ ଭୋସଲେ ଏହି ସମ୍ପର୍କକୁ ବିରୋଧ କରିବା ସହ ମୋନାଲିସା ନାବାଳକ ବୋଲି ଦାବି କରିଥିଲେ। କିନ୍ତୁ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା, ମୋନାଲିସାଙ୍କୁ 18 ବର୍ଷ ହୋଇସାରିଛି। ସେ ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ସୋସିଆଲ ମିଡିଆର ଭାଇରାଲ ଗର୍ଲ ଏବେ କେରଳର ବୋହୂ। କେବଳ ସେତିକି ନୁହେଁ, ମୋନାଲିସା ଏବେ ମାଲାୟାଲମ ସିନେମା ନଗ୍ମାର ସୁଟିଂରେ ବ୍ୟସ୍ତ। ସମାଜର ବିରୋଧ, ପରିବାରର କଟକଣା ଏବଂ ରାଜନୈତିକ ଚର୍ଚ୍ଚା ଭିତରେ ମୋନାଲିସାଙ୍କ ଏହି ବିବାହ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ତେବେ ଏହି ପ୍ରେମ କାହାଣୀ ସାମ୍ପ୍ରଦାୟିକ ଏକତାର ପ୍ରତୀକ ସାଜିବ ନା କେରଳା ଷ୍ଟୋରି ପରି ନୂଆ ବିବାଦର ସୂତ୍ରପାତ ହେବ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।